ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। District constable YSF SI 2 regarding କିଛି ଅପଡେଟ୍ ଇନଫର୍ମେସନ୍ ଦେବି, ମୋଟିଭେଟ୍ ବି ମଧ୍ୟ କରିବି। ଯାହା ବି ଡାଉଟ୍ ଅଛି ତୁମର କ୍ଲିୟର ହେବ। କିନ୍ତୁ ତା ପୂର୍ବରୁ କହିବାକୁ ଚାହିଁବି କି ତୁମମାନେ ମୋ ବ୍ୟାକ୍ରେ ଦେଖିପାରୁଥିବ, ଆମର ପିଲା ଡିଷ୍ଟ୍ରିକ୍ଟ କନଷ୍ଟେବଲର ଏକ୍ଜାମିନେସନ୍ ଦେଉଛନ୍ତି ଏବଂ ଯେଉଁମାନେ ଆର୍ମି ଅଗ୍ନିବୀର ପାଇଁ ସ୍ୱପ୍ନ ଦେଖୁଛନ୍ତି ବର୍ଦ୍ଦି ପିନ୍ଧିବାର, ସେମାନଙ୍କର ବି ରିଟିନ୍ ଟେଷ୍ଟ ପ୍ରିପେୟାର ନିଆଯାଉଛି, ଏଠି ମକ୍ ଟେଷ୍ଟ ନିଆଯାଉଛି। ତ ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ର ତୁମେ ସ୍ୱପ୍ନ ଦେଖୁଛ ଚାକିରି କରିବାର, ନୋଟିଫିକେସନ୍ ଆସିବ, ବଟ୍ ତୁମେ ପ୍ରିପାରେସନ୍ କେତେ କରୁଛ ତୁମେ ମନକୁ ପଚାର। ଆଉ ଯଦି ତୁମେମାନେ ଭାବୁଛ କି ହଁ, ଆମର ସବୁ କୋର୍ସ କମ୍ପ୍ଲିଟ୍ ହେଇଯାଇଛି, ଆମେ ବହୁତ ପାଠ ପଢ଼ିଛୁ, ଆମେ ବହୁତ ପଣ୍ଡିତ ଅଛୁ, ଯଦି ଏତେ ନିଜକୁ ପଣ୍ଡିତ ଭାବୁଛ, ତାହେଲେ ଏ ଯାଏଁ ଘରେ କାହିଁକି ବସିଛ? ଏବେ ପର୍ଯ୍ୟନ୍ତ ତ ଚାକିରି କରିନେବା କଥା। ଯେହେତୁ ତୁମେ ଏପର୍ଯ୍ୟନ୍ତ ଘରେ ବସିଛ, ତ ସୁନିଶ୍ଚିତ କେଉଁଠି ନା କେଉଁଠି ତୁମର କମି ପେଶି ରହୁଛି ଆଉ ତୁମେ ଫେଲୁଅର୍ ହେଉଛ। ତ ମୋର କେବଳ ଗୋଟେ କହିବାର ଉଦ୍ଦେଶ୍ୟ ଅଛି କି ତୁମେମାନେ ପ୍ରିପାରେସନ୍ ଉପରେ ଫୋକସ୍ କର। ଯେଉଁମାନେ କହୁଛନ୍ତି କି ନୋଟିସ୍ ଆସିବନି, 2028 ମସିହାରେ ଆସିବ, 2029ରେ ଆସିବ, ଇଲେକ୍ସନ୍ ପୂର୍ବରୁ ଆସିବ, ସେ ଚକ୍କରରେ କେହି ରୁହନି। କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ରେ ଲାଗିଛି ଆଉ ସୁନିଶ୍ଚିତ ଭାବରେ ଯେମିତି ପ୍ରୋସେସ୍ କମ୍ପ୍ଲିଟ୍ ହେବ, ତୁମମାନଙ୍କୁ ନୋଟିଫିକେସନ୍ ଦେଖିବାକୁ ମିଳିବ। ଏସ୍ଆଇ ପିଲାମାନଙ୍କୁ ଖାସ୍ କରି କହିବି କି ଏଥର ନିଟ୍ ଆଣ୍ଡ କ୍ଲିନ୍ ଏକ୍ଜାମ୍ ହେବାକୁ ଯାଉଛି, କାହିଁକିନା ଯେଉଁଭଳି ଭାବରେ ବଡ଼ ଧରଣର କରପ୍ସନ୍ ହେଇଥିଲା ଆଉ ସମସ୍ତେ ଜେଲ୍ ଭିତରକୁ ଯାଇଛନ୍ତି, ତ ସମସ୍ତେ ଭୟଭୀତ ଅଛନ୍ତି। ଏଥର ଯାହା ବି ହେଲେ ସେମାନେ neat and clean exam conduct କରାଇବେ। ଆଉ ଏଇଟା ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ ଅଛି। ଏ ସୁଯୋଗ ଆଉ ପୁଣି ଫେରିକି ଆର ବର୍ଷ ଆସିବ କି ତା ଆର ବର୍ଷ ଆସିବ, କେହି କହିପାରିବେନି। କାହିଁକିନା ଯେଉଁ ସମୟରେ ଯେଉଁଭଳି ଟାଇପ୍ର ସିଚୁଏସନ୍ସ କ୍ରିଏଟ୍ ହେଉଛି, ସେ ସିଚୁଏସନ୍ ଅନୁଯାୟୀ ଯିଏ ସକ୍ସେସ୍ ହେଇଗଲା ବା ପାଠ ପଢ଼ିଲା, ତ ସେଇ ଚାଲାକ ଅଛି। ଯଦି ଏଥର କରପ୍ସନ୍ ଫ୍ରି ଏକ୍ଜାମ୍ ହେଉଛି, ତ ପୁରା ଏଫର୍ଟ ଲଗେଇ ଦିଅ କି ଜବ୍ ନେବା ପାଇଁ। ଆଉ ଏକ୍ଜାମିନେସନ୍ ସୁନିଶ୍ଚିତ ଭାବରେ କଣ୍ଡକ୍ଟ ହେବ ଏସ୍ଆଇର। ଯେଉଁ ଇନଫର୍ମେସନ୍ ମୁଁ ଅଲରେଡ଼ି ଦେଇ ଆସିଛି, ଏପ୍ରିଲ ମାସରେ କଣ୍ଡକ୍ଟ ହେବ ତ ହେବ, ତୁମେ କେବଳ ୱେଟ୍ କର। ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ର ନୋଟିଫିକେସନ୍ ସୁନିଶ୍ଚିତ ଆସିବ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ଆସିକି ଜଏନ୍ କରିପାର। ବାର ବାର ଭିଜୁଆଲ ଗ୍ରାଫି ମାଧ୍ୟମରେ ରେଗୁଲାର ବେସିସ୍ରେ ମୁଁ ତୁମମାନଙ୍କୁ ଶୋ ଅଫ୍ କରୁଛି, ଦେଖାଉଛି କି ଆମର ଏକାଡେମୀରେ କିଭଳି ଭାବରେ ଆମେ ପିଲାମାନଙ୍କୁ ମକ୍ ଟେଷ୍ଟ ଏଭ୍ରି ୱିକ୍ ନେଉଛୁ, ତା ସହିତ ଫିଜିକାଲ୍ ପ୍ରାକ୍ଟିସ୍ କରାଉଛୁ, high jump, long jump practice କରାଉଛୁ, ଯେଉଁଟା ତୁମର ଇଣ୍ଟରଭ୍ୟୁ ସହିତ ଜଡ଼ିତ ଅଛି। ତୁମେ ଯେଉଁ ଏକ୍ଜାମିନେସନ୍ରେ ବସିବ କିମ୍ବା ଫିଜିକାଲ୍ ପାଇଁ ଯିବ, ଯାହା ତୁମର ସେଠି ଟେଷ୍ଟ ଦେବ, ଏକ୍ଜାକ୍ଟ ସେଇ ଟେଷ୍ଟ ପ୍ରପରଲି ନିଆଯାଉଛି। ଯେଉଁ ଚାପ୍ଟରରେ ଧରିନିଅ କୌଣସି ପିଲାର ମ୍ୟାଥ୍ ଭୁଲ ହେଉଛି, ସେ ଚାପ୍ଟର ତାର ରେକ୍ଟିଫାଏ ଆମେ କରୁଛୁ। ଏକ୍ଜାମ୍ ସରିବ, କୋଶ୍ଚେନ୍ ଆନ୍ସର୍କୁ ଆମେ ଚେକ୍ କରିବୁ, କେତେ ମାର୍କ ରଖିଲା, କେଉଁ ଚାପ୍ଟରର କୋଶ୍ଚେନ୍ ଗୁଡ଼ାକ ସେ ଭୁଲ କଲା, ସେ ଚାପ୍ଟରକୁ ଆଉ ଥରେ ଆମେ ତାକୁ ପଢ଼ଉଛୁ, ରିଫ୍ରେଶ୍ କରୁଛୁ। ଆମ ଏକାଡେମୀରୁ ଗୋଟେ ପିଲା ଏଠୁ ଯେତେବେଳେ ଏକ୍ଜାମିନେସନ୍କୁ ପାଇଁ ବସିବାକୁ ଯିବ, ଡିଷ୍ଟ୍ରିକ୍ଟ କନଷ୍ଟେବଲ କିମ୍ବା ୱାଇଏସ୍ଏଫ୍ କିମ୍ବା ଆର୍ମି ଅଗ୍ନିବୀର, ତା ପୂର୍ବରୁ ଆଟଲିଷ୍ଟ 15 ଥର ମିନିମମ୍ ତ ସେ ଏକ୍ଜାମ୍ ଦେଇଦେବ। ଅଲରେଡ଼ି 5ରୁ 6 ଥର ତ ଏକ୍ଜାମ୍ କୋଶ୍ଚେନ୍ ମୁଁ ତୁମମାନଙ୍କୁ ସେୟାର କରିସାରିଛି। ଆଜି ବି ଏକ୍ଜାମ୍ ହେଉଛି ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବ ଏକ୍ଜାମ୍ ହେବାକୁ ଆହୁରି ଯେଉଁ ଦେଢ଼ ଦୁଇ ମାସ କି ଅଢ଼େଇ ମାସ ଅଛି, ସେଥିରେ କମ୍ ସେ କମ୍ 8ରୁ 10 ଥର ଏମାନେ ଏକ୍ଜାମ୍ ଦେବେ। ଫିଜିକାଲ୍ ବି ପ୍ରିପାରେସନ୍ କରିବେ। ବାଟାଲିୟନରେ ଯେଉଁମାନେ ହାଇ ଜମ୍ପରେ କଟିଛ, ରନିଂରେ କଟିଛ, ରିଟିନ୍ରେ ଡିସ୍କ୍ୱାଲିଫାଏ ହେଇଛ, ତ ସେମାନେ ଆସିକି ଜଏନ୍ କରିପାର। ଆଉ ତୁମେମାନେ ଜାଣିଛ ଭଲ ଭାବରେ, ଆମେ ଏଠି ବେଟର୍ ପ୍ରିପାରେସନ୍ କରାଉଛୁ ଆଉ ପ୍ରପରଲି ଯେଉଁଟା ତୁମ କ୍ୟାରିୟର ସହିତ ଜଡ଼ିତ ଅଛି, ସେଇଆ ହିଁ କରାଉଛୁ। ଏଠି ବାହାନାବାଜି ନାହିଁ କି ଯେଉଁଭଳି ଭାବରେ ଲୋକମାନେ ତୁମମାନଙ୍କୁ କହିଦେଉଛନ୍ତି ପଇସା ଦେଇଦିଅ, ଚାକିରି ହେଇଯିବ। ବାଟାଲିୟନ ସମୟରେ କରପ୍ସନ୍କୁ ନେଇକି ବହୁତ ହାଉଲିଂ ଚାଲିଲା, ପିଏମ୍ଟିରେ ହାଉଲିଂ ଚାଲିଲା, କିନ୍ତୁ ତାର ଆମେ ଜିଅନ୍ତା ପ୍ରମାଣ ଅଛୁ। ଆମର ବାଟାଲିୟନରୁ 19, ପିଏମ୍ଟିରେ 21, କୌଣସି ପିଲା କାହାକୁ ପଇସା ଦେଇନାହାନ୍ତି। ତେଣୁ ସବୁ ଜାଗାରେ କରପ୍ସନ୍ ଫ୍ରି ଏକ୍ଜାମ୍ ହେଉଛି। ହୋମଗାର୍ଡ଼ର ମୁଁ ମାନୁଛି ଫୁଲ୍ଲି କରପ୍ସନ୍ ହେଇଛି ଏସ୍ପି ଲେବୁଲରେ, ସେଟା ବିଷୟରେ ମୁଁ କହିପାରିବିନି। କିନ୍ତୁ ତୁମେ ଯେଉଁ ଆଗାମୀ ସ୍ୱପ୍ନ ଦେଖୁଛ, SI exam, district constable, YSF କିମ୍ବା ଆର୍ମି ଅଗ୍ନିବୀର, ସୁନିଶ୍ଚିତ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଏକ୍ଜାମ୍ ହେବ, ନିଟ୍ ଆଣ୍ଡ କ୍ଲିନ୍ ସବୁକିଛି ପ୍ରପର୍ ହେବ। ତୁମେ ଯଦି ନିଜର ଦକ୍ଷତା କ୍ରିଏଟ୍ କରିଥିବ, ତୁମର ଯଦି ହାଇ ଜମ୍ପ 4.5 ଫୁଟ ଥିବ, ତୁମର ଯଦି ଲଙ୍ଗ ଜମ୍ପ 14 ଫୁଟ କ୍ଲିୟର କରିଥିବ, ତାହେଲେ ଯାଇକି ତୁମେ ସେଠି କ୍ଲିୟର କରିବ, ନଚେତ୍ କ୍ଲିୟର କରିପାରିବ ନାହିଁ। ତ ଏଇଟା ଲାଷ୍ଟ ମୁଁ ଇନଭାଇଟ୍ କରୁଛି ସମସ୍ତ ପିଲାମାନଙ୍କୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ଆସିକି ଏକାଡେମୀ ଜଏନ୍ କରିପାର। ପୁଅ ଏବଂ ଉଭୟ ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ଅଛି। ଏବଂ ଆଲର୍ଟ ସୂଚନା ଦେବାକୁ ଚାହିଁବି ଓଡ଼ିଶାର ସମସ୍ତ ପିଲାମାନଙ୍କୁ, ଯେଉଁମାନେ ଆର୍ମିର ୱର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖୁଛ, ଆଉ ବହୁତ କମ୍ ସମୟ ରହିଗଲା, ଏପ୍ରିଲ 1ରେ ଆପ୍ଲାଏ ଡେଟ୍ କ୍ଲୋଜ୍ ହେଇଯିବ। ଏ ଯାଏଁ ଯେଉଁମାନେ କ୍ଲୋଜ୍ ଆପ୍ଲାଏ କରିନ, ଆଉ ଯେଉଁ 10ରୁ 12 ଦିନ ତୁମ ହାତରେ ଅଛି, ୟାରି ଭିତରେ ଶୀଘ୍ର ଆପ୍ଲାଏ କରିଦିଅ। ଭ୍ୟାକେନ୍ସି ଏଥର Army Agniveer, Army Technical, Army Nursing Assistant, Army Clerk ସବୁଥିରେ ଭ୍ୟାକେନ୍ସି ଅଧିକ ଅଛି, ଟ୍ରେଡ୍ସମ୍ୟାନ୍ର ବି ମଧ୍ୟ ଭ୍ୟାକେନ୍ସି ଅଧିକ ଅଛି। ତ ଯେଉଁମାନେ ଆର୍ମିର ସ୍ୱପ୍ନ ଦେଖୁଛ ବର୍ଦ୍ଦି ପିନ୍ଧିବାର, ସେମାନେ ସୁନିଶ୍ଚିତ ଭାବରେ ନିର୍ଭୀକ ଭାବରେ ଆସ, ଜଏନ୍ କର ସୈନିକ ଡିଫେନ୍ସ ଏକାଡେମୀ। ହଷ୍ଟେଲ ଫ୍ୟାସିଲିଟି ଅଛି ଆଉ ସୁନିଶ୍ଚିତ ଭାବରେ ଏଠୁ କ୍ଲିୟର କରିକି ଯିବ। ଆଶା କରୁଛି କି ଯେଉଁ ସନ୍ଦେହଜନକ ଡାଉଟ୍ ତୁମ ମନରେ କ୍ରିଏଟ୍ ହେଇଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ YSF ନୋଟିଫିକେସନକୁ ନେଇକି, SI ଏକ୍ଜାମକୁ ନେଇକି, ସେ ଡାଉଟ୍ କ୍ଲିୟର ହେଇଯାଇଥିବ। ଏବଂ ଆର୍ମି ଅଗ୍ନିବୀର ପିଲାଙ୍କ ପାଇଁ ଯେଉଁ ଆଲର୍ଟ ସୂଚନା ଦେଇଛି କି ଆଉ ଆପ୍ଲାଏ ଡେଟ୍ ବହୁତ କମ୍ ସମୟ ରହିଗଲା, 12ରୁ 14 ଦିନ ରହିଗଲା, 1ରେ କ୍ଲୋଜ୍ ହେଇଯିବ। ତେଣୁ ତା ପୂର୍ବରୁ ଆପ୍ଲାଏ କରିଦିଅ। କୌଣସି ସାଇଟ୍ରୁ ଡାଉଟ୍ ଅଛି, ମୋର ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର, 24x7 ମୁଁ ଆଭେଲେବୁଲ୍ ଅଛି। ଆପ୍ଲାଏରେ କୌଣସି ପ୍ରୋବ୍ଲେମ୍ ହେଉଛି କିମ୍ବା ତୁମେ କିଛି ଜାଣିପାରୁନ କି ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି ଏବଂ ତୁମର ମେଡ଼ିକାଲରେ କ'ଣ ଚେକ୍ କରାଯିବ, ଇଭିନ୍ ଆମର ଏଠି ମେଡ଼ିକାଲ ଚେକ୍ ବି ଆମେ କରୁଛୁ, ଇନଷ୍ଟ୍ରୁମେଣ୍ଟ ବି ରଖିଛୁ। ଖାସ କରିକି ଆର୍ମିରେ ବହୁତ ପିଲା ମେଡ଼ିକାଲ ଡିସ୍କ୍ୱାଲିଫାଏ ହେଉଛନ୍ତି, ତ ସେମାନଙ୍କର ଆମେ ଆରମ୍ଭରୁ ଏଠି ମେଡ଼ିକାଲ ଚେକଅପ୍ କରିନେଉଛୁ, ତାଙ୍କୁ ଗାଇଡ଼ ବି କରୁଛୁ କିଭଳି ଭାବରେ ଆମର ମେଡ଼ିକାଲ ତୁମର ସେଠି ଗଲେ ଚେକ୍ ହେବ, ସେ ସବୁ କିଛି ଏଠୁ ଗାଇଡ଼ କରିକି ଆମେ ପିଲାକୁ ଛାଡ଼ୁଛୁ। ପିଲାକୁ ସବୁ ଜିନିଷର ଅଭିଜ୍ଞତା ଏବଂ ନଲେଜ ପ୍ରୋଭାଇଡ଼ କରାଯାଉଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର, ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କର ଆଉ ଯେଉଁ ସ୍ୱପ୍ନ ଦେଖୁଛ ବର୍ଦ୍ଦି ପିନ୍ଧିବାର, ସୁନିଶ୍ଚିତ ଭାବରେ ଏଠୁ ସକ୍ସେସ୍ ହେଇକି ଯିବ। ଆଜି ପାଇଁ ଏତିକି ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।